ମହାପ୍ରଭୁଙ୍କ ମାୟା ବଡ଼ ବିଚିତ୍ର। ସେ ହିଁ ବ୍ରହ୍ମାଣ୍ଡପତି ଆଉ ସେ ହିଁ ବିଧାତା। ତାଙ୍କ ବିନା ସୃଷ୍ଟି ଚାଲେ ନାହିଁ। ମହାପ୍ରଭୁ ହେଉଛନ୍ତି ପ୍ରତି ଆତ୍ମାରେ ବସିଥିବା ଭାବନା। ସେଥିପାଇଁ ତ ସେ ଭାବର ଠାକୁର। ଭାବରେ ତାଙ୍କୁ ସୈତାନ ବି ବାନ୍ଧି ରଖିପାରେ। ସମସ୍ତଙ୍କୁ ସେ ଦିଅନ୍ତି ମୁକ୍ତି। ତାଙ୍କରି ଦର୍ଶନ ଓ ପ୍ରସାଦ ସେବନ ଆଣିଦିଏ ଚିରନ୍ତନ ତୃପ୍ତି। ଠାକୁରଙ୍କୁ ଭାବରେ ବାନ୍ଧି ହୁଏ ବୋଲି ପ୍ରମାଣ ଦିଏ ତାଙ୍କ ପରମ୍ପରା ଓ ରୀତିନୀତି। ଆଜି ରଥ ଉପରେ ହୁଏ ଅଧରପଣା ନୀତି, ଅର୍ଥାତ୍ ଅଧରପଣା ଲାଗି ହୁଅନ୍ତି ଦାରୁଦିଅଁ। ଏହା ପଛରେ ଅନେକ କାରଣ ରହିଛି। ପ୍ରତିଟି କାହାଣୀ ଗୋଟିଏ ନିଚ୍ଛକ ଭାବନା ଆଡ଼କୁ ହିଁ ଟାଣିନିଏ। କିମ୍ବଦନ୍ତୀ କହେ, ମହାପ୍ରଭୁଙ୍କ ରଥଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତି। କିଏ ପ୍ରକଟ ହୋଇ ସାମିଲ ହୁଅନ୍ତି ତ ଆଉ କେହି ଅପ୍ରକଟ ସ୍ଥିତିରେ ଥାନ୍ତି। ପରମବ୍ରହ୍ମଙ୍କ ରଥଯାତ୍ରାରେ କେବଳ ମାନବ କି ଦାନବ ପ୍ରକୃତିର ଲୋକ ସାମିଲ ହୁଅନ୍ତି ନାହିଁ। ଏଥିରେ ଦେବତା ଓ ଅଶରୀରୀ, ଅର୍ଥାତ୍ ଭୂତ, ପିଶାଚ, କିନ୍ନର ବି ସାମିଲ ହୁଅନ୍ତି। ସହଶରୀରରେ ଆସୁଥିବା ବା ପ୍ରକଟ ହେଉଥିବା ଭକ୍ତ ତ ଠାକୁରଙ୍କ ଦର୍ଶନ ଓ ପ୍ରସାଦ ପାଆନ୍ତି, ହେଲେ ଅଶରୀରୀମାନେ ପ୍ରସାଦ ପାଇପାରନ୍ତି ନାହିଁ। ସମସ୍ତଙ୍କର ଆଶା ଥାଏ ମହାପ୍ରଭୁଙ୍କ ଲାଗି ପ୍ରସାଦ ପାଇବାକୁ। ସେଥିପାଇଁ ଏହି ଅଧରପଣା ନୀତି କରାଯାଏ। ଅଧର ପର୍ଯ୍ୟନ୍ତ ଲାଗିଥିବା ହାଣ୍ଡିରେ କ୍ଷୀର, ସର, ଲବଣୀ, ଛାଛି, କର୍ପୂର, ଶର୍କରା ଆଦି ଦିବ୍ୟ ପଦାର୍ଥ ପଡ଼ି ପଣା ପ୍ରସ୍ତୁତ ହୁଏ। ତାହାକୁ ଠାକୁରଙ୍କୁ ଲାଗି କରାଯାଏ। ଏହି ପଣା ହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯାଏ। ଫଳରେ ପଣା ସବୁ ରଥରୁ ତଳକୁ ବୋହିଯାଏ। ଶୂନ୍ୟରେ ବହୁଥିବା ପଣାକୁ ଅଶରୀରୀମାନେ ପାଇ ମୁକ୍ତି ପାଆନ୍ତି ବୋଲି ପ୍ରବାଦ ରହିଛି। ଦେବତାମାନେ ମଧ୍ୟ ଏହି ପଣା ପାଇଥାନ୍ତି। ଏହା ମଣିଷ ପାଇଁ ନୁହେଁ ବୋଲି କୁହାଯାଏ। ଏହି ପଣାର ମାହାତ୍ମ୍ୟ ହିଁ ଦର୍ଶାଏ ଠାକୁରଙ୍କୁ ଭାବରେ ଅଶରୀରୀ ବି ବାନ୍ଧି ପାରନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।